ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି 18 ଜାନୁଆରୀ। 18 ଜାନୁଆରୀରେ ସ୍କୁଲ ଶିକ୍ଷା ଓ ଶିକ୍ଷକଙ୍କୁ ନେଇ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାକୁ ଦେଖିନେବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ଏଲିମେଣ୍ଟାରୀ ଶିକ୍ଷକ ସଂଘର ଆହ୍ୱାନ, ଜନରାଜ୍ୟ ଦିବସ ପୂର୍ବରୁ ଦାବି ପୂରଣ କରାଯାଉ। ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘର ସଭାପତି ଧନଞ୍ଜୟ ନାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଓଡ଼ିଶା ମାଟିରୁ ଠିକା ଉଚ୍ଛେଦ ଘୋଷଣା ଦୀର୍ଘ 15 ମାସ ବିତି ଯାଇଥିଲେ ମଧ୍ୟ ଏଲିମେଣ୍ଟାରୀ ଶିକ୍ଷା ବିଭାଗରୁ ଠିକା ଉଚ୍ଛେଦ ତ ଦୂରର କଥା, ବରଂ ଛଦ୍ମନାମ ସ୍କିମାଟିକ୍ ନାମରେ ମାସିକ ମାତ୍ର 11,000 ଟଙ୍କାରେ 22,000 ଶିକ୍ଷକ ଏଲିମେଣ୍ଟାରୀ ବିଦ୍ୟାଳୟରେ ନିଯୁକ୍ତି କରାଯାଇଛି। ଶିକ୍ଷାର ଉନ୍ନତି ପାଇଁ ବଡ଼ ବଡ଼ ହୋର୍ଡିଂ ଲଗାଇ ପୁରସ୍କାର ଘୋଷଣାର ଯୋଜନାକୁ ଜନତାଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଥିବା ସରକାର ଭୁଲି ଯାଉଛନ୍ତି ଯେ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହେବାକୁ ହେଲେ ଏଲିମେଣ୍ଟାରୀ ଶିକ୍ଷା ଓ ଶିକ୍ଷକଙ୍କର ଯେଉଁ ଦୀର୍ଘ ଦିନର ସମସ୍ୟା ଦୂର କରିବା ବାଞ୍ଛନୀୟ। ସରକାର ମାଧ୍ୟମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟମାନଙ୍କରେ ଠିକା ଉଚ୍ଛେଦ 2022 ମସିହା ଅକ୍ଟୋବର ମାସରୁ କରିଥିବା ବେଳେ ଏଲିମେଣ୍ଟାରୀ ବିଦ୍ୟାଳୟରେ ଖଟୁଥିବା ଶିକ୍ଷକଙ୍କର ଠିକା କାର୍ଯ୍ୟକାଳକୁ ଗଣନା କରିନାହାନ୍ତି। ଏମାନଙ୍କ ପାଇଁ ପୁରୁଣା ପେନ୍ସନ୍ ମଧ୍ୟ ଲାଗୁ କରାଯାଉନାହିଁ। ଆଗାମୀ 75ତମ ଜନରାଜ୍ୟ ଦିବସ ପୂର୍ବରୁ ଓଡ଼ିଶାର ଏଲିମେଣ୍ଟାରୀ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଠିକା କାର୍ଯ୍ୟକାଳକୁ ଗଣନା କରି ଗୋଟିଏ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରି ନ୍ୟାଯ୍ୟ ଗ୍ରେଡ୍ ପେ ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ ପୂର୍ବକ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବାକୁ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ପ୍ରବୀଣ କୁମାର ଦାସ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେବ। ପରିଣାମ ସ୍ୱରୂପ ଆଗକୁ ବିଦ୍ୟାଳୟରେ ହେବାକୁ ଥିବା ସମାପ୍ତି ସୂଚକ ଆକଳନରେ ବ୍ୟାଘାତ ସାଙ୍ଗକୁ ବିଦ୍ୟାଳୟ କାର୍ଯ୍ୟରେ ଯେକୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଏହି ବୈଠକରେ ସଂଗଠନ ସମ୍ପାଦକ ସୁବ୍ରତ କୁମାର ବଡ଼ଜନା, ହେମନ୍ତ କୁମାର ସିଂ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଅନିୟମିତତାର ଅଭିଯୋଗ, ଅସେପା ଆଗରେ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା, ଯେଉଁଟାକି ସିବିଟିର ମେରିଟ୍ ତାଲିକା ପ୍ରକାଶ କରାଯାଇଛି। ତେବେ ଏହି ତାଲିକା ଉପରେ ବହୁ ପରୀକ୍ଷାର୍ଥୀ ସନ୍ଦେହ ପ୍ରକାଶ କରିଛନ୍ତି। ବୁଧବାର ବହୁ ଆଶାୟୀ 2023 ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା ଦ୍ୱାରା କରାଯାଇଥିବା ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ହୋଇଥିବା ଅନିୟମିତତା ଉପରେ ସେମାନଙ୍କ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୂଚନା ଅନୁଯାୟୀ, ଶହ ଶହ ପରୀକ୍ଷାର୍ଥୀ ଭୁବନେଶ୍ୱରରେ ଥିବା ଅସେପା କାର୍ଯ୍ୟାଳୟ ବାହାରେ ବୁଧବାର ବିରୋଧ ପ୍ରଦର୍ଶନ କରିଛନ୍ତି। ମେରିଟ୍ ତାଲିକା ପ୍ରକାଶ ପାଇବା ପୂର୍ବରୁ ପରୀକ୍ଷାର କଟଅଫ୍ ତାଲିକା ପ୍ରକାଶ କରାଯାଇ ନାହିଁ। ଯଦିଓ ଅନେକ ପରୀକ୍ଷାର୍ଥୀ ଅଧିକ ମାର୍କ ପାଇଛନ୍ତି, ତଥାପି ସେମାନଙ୍କୁ ମେରିଟ୍ ତାଲିକାରୁ ବାଦ୍ ଦିଆଯାଇଥିବା କୁହାଯାଉଛି। ଯେଉଁମାନେ ସିବିଟି କ୍ଲିୟର କରିଛନ୍ତି, ସେମାନଙ୍କ ଅନ୍ତିମ ତାଲିକା ପ୍ରକାଶ ପାଇନାହିଁ ବୋଲି ଆଶାୟୀ ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ଆନ୍ଦୋଳନକାରୀ କହିଛନ୍ତି, କେଉଁ ଆଧାରରେ ପରୀକ୍ଷାର ଯୋଗ୍ୟତା ତାଲିକା ପ୍ରକାଶ ପାଇଛି ତାହା ବୁଝି ହେଉନାହିଁ। ପ୍ରାର୍ଥୀ ଚୟନ ପାଇଁ ମାନଦଣ୍ଡ କ'ଣ, କିଏ କେତେ ମାର୍କ ପାଇଛନ୍ତି ତାହା ମଧ୍ୟ ଆମେ ଜାଣିପାରୁନାହୁଁ। ସେହିପରି ଅନ୍ୟ ଏକ ଦିଗ ଯାହା ଜଣାପଡ଼ୁନାହିଁ ତାହା ହେଉଛି କେତେ ସଫଳ ପ୍ରାର୍ଥୀ ଏସ୍ସି, ଏସ୍ଟି ଏବଂ ସାଧାରଣ ବର୍ଗର ଅଟନ୍ତି ବୋଲି ଆନ୍ଦୋଳନକାରୀ କହିଛନ୍ତି। ଅସେପା ନିର୍ଦ୍ଦେଶକ ଅନୁପମ ଶାହ କହିଛନ୍ତି, 18,805 ପ୍ରାର୍ଥୀଙ୍କ ଏକ ଡ୍ରାଫ୍ଟ ମେରିଟ୍ ତାଲିକା ପ୍ରକାଶ ପାଇଛି। ପରୀକ୍ଷାର ଉତ୍ତର ବିଷୟରେ ଆମେ ପୂର୍ବରୁ ଆପତ୍ତି ଗ୍ରହଣ କରିଥିଲୁ। ଆମେ ଆମ ପକ୍ଷରୁ ଆପତ୍ତି ପରୀକ୍ଷା କରିଥିଲୁ। ସିବିଟି ସ୍କୋରିଂ ଆଧାରରେ ପରୀକ୍ଷଣର ଯେଉଁ ଫଳାଫଳକୁ ମୂଲ୍ୟାଙ୍କନ କରାଯାଇଥିଲା, ଏଥିରେ କୌଣସି ତ୍ରୁଟି ନାହିଁ। ଅନଲାଇନ୍ ପରୀକ୍ଷା ସମ୍ବନ୍ଧୀୟ ସାଧାରଣ ପ୍ରକ୍ରିୟାକୁ ଆମେ ଅନୁସରଣ କରିଛୁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, 15 ତାରିଖ ଦିନ ଓଡ଼ିଶା କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା ସିବିଟିରେ ମେରିଟ୍ ତାଲିକା ପ୍ରକାଶ ପାଇଛି। ମୋଟ 18,788 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 7 ବର୍ଷ ପରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 20,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍ ପଦବୀ ପାଇଁ ପରୀକ୍ଷା ହୋଇଥିଲା। 2023 ନଭେମ୍ବର 3ରୁ 17 ଯାଏଁ ପରୀକ୍ଷା ଚାଲିଥିଲା। ରାଜ୍ୟରେ 58ଟି କେନ୍ଦ୍ରରେ 93,966 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ।
ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ କରାଯାଇଥିଲା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମାଧ୍ୟମରେ ଲିଖିତ ପରୀକ୍ଷା କରାଯାଇ ଆଶାୟୀ ପ୍ରାର୍ଥୀଙ୍କୁ ଚୟନ କରାଯାଇଥିବା ଅସେପା କହିଛି। କନିଷ୍ଠ ଶିକ୍ଷକ ପରୀକ୍ଷାରେ ଅନିୟମିତତା ଅଭିଯୋଗ, ଫଳାଫଳକୁ ନେଇ ଅସନ୍ତୋଷ, ଅସେପା ସମ୍ମୁଖରେ ଧାରଣା। ତ ଆଜିକାର ଯିଏ ବି ପେପର ଆପଣ ଧରିବେ, ସେଇଠି ଦେଖିବାକୁ ପାଇବେ ନିଶ୍ଚିତ ଭାବେ କନିଷ୍ଠ ଶିକ୍ଷକ ନିଯୁକ୍ତିର ଅନିୟମିତତାକୁ ନେଇ ନିଶ୍ଚିତ ଭାବରେ ଆପଣଙ୍କର କିଛି ତ ହେଇଛି, ନହେଲେ କାହିଁକି ଆପଣଙ୍କର ଏଭଳି ବିଶୃଙ୍ଖଳା ସୃଷ୍ଟି ହେଉଛି? ତ ଦେଖନ୍ତୁ, ଆଦିତ୍ୟ ନାରାୟଣ ସ୍ୱାଇଁ, ଯିଏକି ଆପଣଙ୍କର କନିଷ୍ଠ ଶିକ୍ଷକ ସଂଘର ମହାସଚିବ ରହିଛନ୍ତି, ସିଏ ଆପଣଙ୍କର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କିଛି ଲେଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତିରେ ଶୃଙ୍ଖଳିତ କରିବାକୁ ଅନୁରୋଧ। ପ୍ରଥମ ପଏଣ୍ଟ, ପ୍ରଥମ ଚୁକ୍ତିଭିତ୍ତିକ ନ ଉଠାଇ ଯୋଜନା ଭିତ୍ତିକ କଲେ। 20,000 ନିଯୁକ୍ତି କହି ସେଥିରେ ସମ୍ପୂର୍ଣ୍ଣ କଲେ ନାହିଁ। ଆଶାୟୀ ପାଉନାହାନ୍ତି, କିନ୍ତୁ ଜଣେ ଜଣେ ଦୁଇଟି ଜିଲ୍ଲାରେ ପାଉଛନ୍ତି। ଆଶାୟୀ କିଏ, କେତେ ମାର୍କ ରଖିଛନ୍ତି ନ ଜଣାଇ ନିଯୁକ୍ତି ଦେବା, ଶିକ୍ଷା କ୍ଷେତ୍ରରେ ମାନଦଣ୍ଡ ପାଇଁ ଯେଉଁ CBT ପରୀକ୍ଷା କରାଇଲେ ତାହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରମାଣିତ ହେଉଛି ଓ ଏହା ଚୁକ୍ତିଭିତ୍ତିକ ଉଚ୍ଛେଦ ନକରି ପ୍ରାଥମିକ ଶିକ୍ଷାକୁ ହତ୍ୟା କରିବା ଓ ଶିକ୍ଷକ ମଧ୍ୟରେ ଫାଟ ସୃଷ୍ଟି କରିବାର ଏକ ମାଧ୍ୟମ। 2016ରେ 14,084 କନିଷ୍ଠ ଶିକ୍ଷକ ବାହାରିଥିବା ବେଳେ ଆଜି ବି 5000 ଶିକ୍ଷକ ନିଯୁକ୍ତି ନ ଦେଇ ଭେକେନ୍ସି ରହିଲା। 2016 ନିଯୁକ୍ତିର ପୁନରାବୃତ୍ତି ନକରି ଜଣେ ଆଶାୟୀଙ୍କୁ କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଉଭୟରେ ଦିଆଯାଇଛି, ତାହାକୁ ସଂଶୋଧନ କରି ଗୋଟିଏ ଦିଅନ୍ତୁ ଓ ସେହି ଜାଗାରେ ନ ପାଇଥିବା ଆଶାୟୀଙ୍କୁ ଦିଅନ୍ତୁ ଓ ସମ୍ପୂର୍ଣ୍ଣ 20,000 ପଦବୀ ପୂରଣ କରନ୍ତୁ। ଏଥିରୁ କେହି ଯୋଗଦାନ ନ କରିଲେ ୱେଟିଂରେ ଥିବା ଯୋଗ୍ୟ ପ୍ରାର୍ଥୀଙ୍କୁ ଦୁଇ କିମ୍ବା ତିନୋଟି ପର୍ଯ୍ୟାୟରେ ଦେବାକୁ ଅନୁରୋଧ। ପ୍ରାଥମିକ ଶିକ୍ଷା ନିଯୁକ୍ତି ସ୍ୱଚ୍ଛତା ଦର୍ଶାଇବା ପାଇଁ ସମସ୍ତଙ୍କ ମାର୍କ ସାର୍ବଜନୀନ କରାଯାଉ। ତରବରିଆ ଭାବେ ନକରି ଏହାକୁ ସୁଧାରି ଡକୁମେଣ୍ଟ ଭେରିଫିକେସନ୍ କରାଯାଉ। ଜିଲ୍ଲାରେ ମଧ୍ୟ ବିଦ୍ୟାଳୟ ଚୟନ ବେଳେ ଅଧିକ ନମ୍ବର ରଖିଥିବା ଶିକ୍ଷାର୍ଥୀଙ୍କୁ ଅଗ୍ରାଧିକାର ଦେବା ପାଇଁ ସବୁ ଜିଲ୍ଲାଙ୍କୁ ଜଣାଯାଉ, ନଚେତ୍ ଜିଲ୍ଲା ସ୍ତରର ଅଲଗା ଅଲଗା ନିୟମ କରିବାର ଉଦାହରଣ ରହିଛି। ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶିକ୍ଷା ବିଭାଗ ଏହାକୁ ଦୃଷ୍ଟି ଆକର୍ଷଣ କରି ସମାଧାନ କରିବେ ବୋଲି ଆଶା। ତାପରେ ଦେଖନ୍ତୁ, ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ି ପାରୁନାହାନ୍ତି ଏକ ଚତୁର୍ଥାଂଶ ଯୁବବର୍ଗ, ASIR reporter ଦାବି। ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଏହା ସମସ୍ତଙ୍କ ଚିନ୍ତା ବୃଦ୍ଧି କରିଦେଇଛି। ସାକ୍ଷରତା ହାର ବଢ଼ି ଚାଲିଥିଲେ ମଧ୍ୟ ଶିକ୍ଷାର ମାନକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ 14ରୁ 18 ବର୍ଷ ବୟସର 86% ପିଲା ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ମାତ୍ର ଏମାନଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ, 25% ଯୁବଗୋଷ୍ଠୀ ନିଜ ଆଞ୍ଚଳିକ ଭାଷାରେ ଥିବା ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିପାରୁନାହାନ୍ତି। ସେହିପରି ଅତି କମରେ 42.7% ଯୁବଗୋଷ୍ଠୀ ଇଂରାଜୀ ବାକ୍ୟ ପଢ଼ିପାରୁନାହାନ୍ତି। ବୁଧବାର ଜାରି ଆନୁଆଲ ଷ୍ଟାଟସ୍ ଅଫ୍ ଏଜୁକେସନ୍ ରିପୋର୍ଟରେ ଏହି ଦାବି କରାଯାଇଛି। ରିପୋର୍ଟ ଅନୁଯାୟୀ 2017ରେ 76.6% ପିଲା ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିପାରୁଥିଲେ। 2023ରେ ଏହି ସଂଖ୍ୟା ହ୍ରାସ ପାଇ 73.6 ପ୍ରତିଶତରେ ପହଞ୍ଚି ଯାଇଛି। ଏସ୍ଆଇର ବାୟଣ୍ଡ ବେସିକ୍ ରିପୋର୍ଟ ଦ୍ୱାରା କରୋନା ସମୟରେ କରାଯାଇଥିବା ଦାବି ଭୁଲ ସାବ୍ୟସ୍ତ ହୋଇଯାଇଛି। ସେତେବେଳେ ଜୀବିକା ଉପରେ ସଙ୍କଟ ଦେଖାଦେଇଥିବାରୁ ଅନେକ ଶିଶୁ ପାଠପଢ଼ା ଛାଡ଼ିଥିଲେ ବୋଲି କୁହାଯାଇଛି। ଏସ୍ଆଇ ରିପୋର୍ଟ ଅନୁଯାୟୀ ପଢ଼ୁନଥିବା ଯୁବଗୋଷ୍ଠୀଙ୍କ ମଧ୍ୟରେ ଅଧିକ ବୟସ୍କ ସାମିଲ ଅଛନ୍ତି। 18 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର 32%ରୁ ଅଧିକ ଯୁବବର୍ଗ ପାଠ ପଢ଼ୁନାହାନ୍ତି। ସେହିପରି 14 ବର୍ଷରୁ କମ୍ ବୟସର 39%, 16 ବର୍ଷରୁ କମ୍ 10.9% ଏବଂ 18 ବର୍ଷରୁ କମ୍ ବୟସର 32.6% ଯୁବଗୋଷ୍ଠୀ ପାଠ ଛାଡ଼ି ସାରିଛନ୍ତି। ଆଧାର କାର୍ଡ଼ ଜନ୍ମ ତାରିଖ ପାଇଁ ବୈଧ ପ୍ରମାଣ ନୁହେଁ, ଇପିଏଫ୍ର ବଡ଼ ନିଷ୍ପତ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ ଜନ୍ମ ତାରିଖ କ୍ଷେତ୍ରରେ ଆଧାର କାର୍ଡ଼କୁ ବୈଧ ପ୍ରମାଣ କାଗଜପତ୍ର ବା ଡକ୍ୟୁମେଣ୍ଟ ତାଲିକାରୁ ହଟାଇ ଦେଇଛି। ଇପିଏଫ୍ ପକ୍ଷରୁ ନିଆଯାଇଥିବା ଏହି ବଡ଼ ନିଷ୍ପତ୍ତି ପରେ ଏଣିକି ଜନ୍ମତିଥି ଅପଡେଟ୍ ପ୍ରକ୍ରିୟାରେ ଆଧାର କାର୍ଡ଼କୁ ସଂଗଠନ ଆଉ ବୈଧ ବୋଲି ବିଚାର କରିବ ନାହିଁ। ଏହାଫଳରେ ଜନ୍ମ ତାରିଖ ସଂଶୋଧନ କ୍ଷେତ୍ରରେ ଇପିଏଫ୍ ସଦସ୍ୟମାନେ ଆଉ ଆଧାର କାର୍ଡ଼ ବ୍ୟବହାର କରିପାରିବେ ନାହିଁ। ବିଭିନ୍ନ କାର୍ଯ୍ୟ ପାଇଁ ଆଧାର କାର୍ଡ଼କୁ ଏକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭାବେ ବିବେଚନା କରାଯାଏ। ଭାରତରେ ଏହା ମୁଖ୍ୟତଃ ଅନେକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। କିନ୍ତୁ ଇପିଏଫ୍ ଓ ଜନ୍ମ ତାରିଖ ଅପଡେଟ୍ ପ୍ରକ୍ରିୟାରେ ଆଧାର କାର୍ଡ଼କୁ ବୈଧ ବୋଲି ବିଚାର କରିବ ନାହିଁ ବୋଲି କହିଛି। ଇପିଏଫ୍ ପକ୍ଷରୁ ଏହା ସଦସ୍ୟମାନଙ୍କ ଲାଗି ଜାରି କରାଯାଇଥିବା ମାର୍ଗଦର୍ଶିକାରେ ଏହା କୁହାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।